ଆଜି ଆମେ ବିଏମ୍ସି ଘେରାଉ କରିବା ପାଇଁ ଆସିଛୁ। ତିନିଟା ଇସ୍ୟୁ ନେଇକି ଆମେ ଆସିଛୁ। ପ୍ରଥମ ଇସ୍ୟୁ ହେଲା, ବ୍ରହ୍ମପୁରରେ ଯେତିକି ଖୋଲା ନାଳ ଅଛି, ସେ ନାଳ ଯାକୁ ଯେମିତିକି କଭରେଜ ହେବ। 1ଠୁ 40 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଯେତିକି ଅଛି, ସବୁ ଯାକ କଭରେଜ ହେବ। ଦେଖନ୍ତୁ, ବିଏମ୍ସି ଆଗରେ ହିଁ ଆମର ପୁରୁଣା SSBD cinema hall ଅଛି। ସେ ସିନେମା ହଲ୍ ପାଖରେ କେଡ଼େ ବଡ଼ ନାଳଟା ଖୋଳିକି ଅଛି। ସେଇଟା ବିଏମ୍ସି କମିଶନର ଯେଉଁଦିନ କେଉଁଦିନ ଖସିବେ, ସେଇଟା ପାଇଁ ଆମକୁ ବହୁତ ଚିନ୍ତା ଅଛି। ସେଇଟା ପାଇଁ ଆମେ ବିଏମ୍ସି କମିଶନରଙ୍କୁ ଧ୍ୟାନ ଦେବା ପାଇଁ ଆସିଛୁ। ଦ୍ୱିତୀୟ ହେଲା, ବିଏମ୍ସି ମାନେ ଅଫିସଠୁ ଟିକେ ପାଞ୍ଚ ପାଦ ଗଲେ ଆମର ହେଉଛି ସରସ୍ୱତୀ ଶିଶୁ ମନ୍ଦିର। ସରସ୍ୱତୀ ଶିଶୁ ମନ୍ଦିର ହେଉଛି ପିଲାମାନଙ୍କର ଯାତାୟାତ ପୁରା ଖୋଲା ଲମ୍ବା ରାସ୍ତା। ସେ ରାସ୍ତାରେ ସିଡିଆଇ ସ୍କୁଲ ପଡ଼ିଆ ପାଖରେ ଯେଉଁ ଏଡ଼େ ବଡ଼ ଖାଲଟା ଖୋଳି ରଖିଦେଇଛନ୍ତି, ବିଏମ୍ସି ଷ୍ଟାଫକୁ ନଜର ନାହିଁ। ଆମ ମହିଳା ମୋର୍ଚ୍ଚା ଆଜି ଦାବି କରୁଛୁ ତୁରନ୍ତ ସେଇଟାକୁ ବନ୍ଦ କରିବା ପାଇଁ। ଯଦି ସେଇଟାକୁ ଭଲ ଭାବରେ ରିପେୟାରିଂ କରିକି, ସେଇଟା ଯେମିତି ରାସ୍ତା ବି ପୁରା ଠିକ୍ ନାହିଁ, ପିଲାମାନେ ଯେମିତି ମାନେ ସୁବିଧାରେ ଯିବା ଆସିବା କରିବେ, ସେଇ ଦାବି ନେଇକି ଆମେ ବିଏମ୍ସି ପାଖକୁ ଆସିଛୁ।